କୌଣସି ଗୋଟେ ଗଣମାଧ୍ୟମ ତାଙ୍କୁ ପଚାରିଲା ବେଳକୁ ସେ ଏଡ଼ାଇକି ଚାଲି ଯାଉଛନ୍ତି। ତ ଯଦି ତୁମେ ପରିଷ୍କାର ଅଛ, ଯଦି ସ୍ୱଚ୍ଛ ଅଛ, ତାହେଲେ ପ୍ରଶ୍ନର ଉତ୍ତର କାହିଁକି ଦେଇପାରୁନ? ଯେଉଁ ସେ କହୁଛନ୍ତି ଯେ ତୃତୀୟ ବ୍ୟକ୍ତି, ସେ ତୃତୀୟ ବ୍ୟକ୍ତିଙ୍କ ନାଁ ମୁଁ ଏବେ ନେବାକୁ ଚାହୁଁନି। ଧୀରେ ଧୀରେ ନାଁ ନେଇ ନେଇ ନିଜକୁ ବି ଖରାପ ଲାଗିଲାଣି, କାହିଁକି ନା ଆମର ସିଷ୍ଟମ୍ ଉପରେ ଭରସା ବିଶ୍ୱାସ ବେଶୀ ଥାଏ, କିନ୍ତୁ ଏଠି ଭରସା ବିଶ୍ୱାସ ଭାଙ୍ଗି ଯାଇଛି। ଚରିତ୍ର ପାଇଁ କଳାକୁ ଦୋଷ ଦେଇପାରିବା ନାହିଁ, କାହିଁକି ନା ସିଏ ଭଲ ଗୀତ ଗାଇଥିବେ, ତାଙ୍କୁ ସେଥିପାଇଁ ସମ୍ମାନ ତ ସମ୍ମାନ ମିଳିଲା, କିନ୍ତୁ ତା ମାନେ ନୁହଁ ଯେ ସେ ଦୋଷୀ ନୁହଁ ନିର୍ଦ୍ଦୋଷୀ। ସମ୍ମାନ ଅଲଗା ଜାଗା, ଦୋଷୀ ଆଉ ନିର୍ଦ୍ଦୋଷୀ ସେ ଜାଗାଟା ଅଲଗା। ସ୍ୱର ଉଠେଇଛନ୍ତି, ଆମେ ସେଥିପାଇଁ ଗର୍ବିତ ଯେ ତାଙ୍କ ନିଜ ସ୍ତ୍ରୀ ସ୍ୱର ଏବେ ଉଠେଇଛନ୍ତି, ଆଉ କିଛି କିଛି ପଏଣ୍ଟରେ ବହୁତ ବଢ଼ିଆ ବଢ଼ିଆ କଥା କହିଛନ୍ତି। ଯଦି ସେ କଥାକୁ ଧରିବା, ଆମେ ନିଶ୍ଚୟ ଜାଣିପାରିବା ତୃତୀୟ ବ୍ୟକ୍ତି ଜଣକ ଦୋଷୀ କିଏ। ମୁଁ କାହା କତିରେ ଚାକିରି କରୁଛି, ସେଠୁ ବାହାରିଗଲି କିମ୍ବା ତାଙ୍କର ଅସୁବିଧା ହେଲା, ମୋ ଭଉଣୀ ବାହାଘର କରିବି ନାହିଁ ବୋଲି ସେମିତି କିଛି ମାନେ ନାହିଁ। ମୁଁ କ'ଣ ଛୋଟବେଳୁ ତ ଏପର୍ଯ୍ୟନ୍ତ ପରିଶ୍ରମ ତାରି ପାଖରେ ହଉ ପଛେ ତ ପରିଶ୍ରମ କରୁଥିଲି, ତ ନିଶ୍ଚିନ୍ତ ମୋ ଭଉଣୀ ପାଇଁ ଭାବିଥିବି କିମ୍ବା ମୋ ବାପା ଭାବିଥିବେ, ସେଥିପାଇଁ ସେ ଜିନିଷ ଅଲଗା ଜିନିଷ, ଏ ଜିନିଷ ଅଲଗା ଜିନିଷ।
ବହୁ ଚର୍ଚ୍ଚିତ ହ୍ୟୁମାନ୍ ସାଗରଙ୍କ କେସ୍କୁ ନେଇକି ଏବେ ଆଉ ଗୋଟେ ଟୁଇଷ୍ଟ ଆସିଛି, ଖାସ କରିକି ଆଉ ଗୋଟେ ଚର୍ଚ୍ଚିତ କଥା ଆସିଛି। କଥା ହେଉଛି ହ୍ୟୁମାନ୍ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର, ସେ ମଧ୍ୟ ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେଉଁଟାକି ଏବେ ଭାଇରାଲ ହେବାକୁ ଲାଗିଛି ଏବଂ ଚର୍ଚ୍ଚାର ବିଷୟ ଗଣମାଧ୍ୟମରେ ଲାଗିଛି। ୟା ବିଷୟରେ ଆମେ ଆଗରୁ କହିଥିଲୁ କି ହ୍ୟୁମାନ୍ ସାଗରଙ୍କ ଯେଉଁ ମୃତ୍ୟୁକୁ ନେଇକି ବିଭିନ୍ନ ପ୍ରକାର କଥା ଉଠୁଥିଲା। ଏବେ ଆମେ ସେମିତି ଆଉ ଜଣେ କଳାକାର ଅଛନ୍ତି, ଯିଏକି ନିର୍ଦ୍ଦେଶକ ତଥା କଳାକାର ଅଛନ୍ତି ଜିତୁ ରାଉତ, ଆମେ ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ ହ୍ୟୁମାନ୍ ସାଗର କେସ୍ଟା? ଲୋକେ ଭାବୁଥିଲେ କି ଭୁଲିଗଲେଣି, ମନରେ କ'ଣ ହେଲା କି ଏଯାଏଁ ତାଙ୍କ ମନରେ ପ୍ରଶ୍ନ ରହୁଛି, କାରଣ ହ୍ୟୁମାନ୍ ସାଗରକୁ ଯଦି ନ୍ୟାୟ ଦେବାରେ ଯଦି କିଏ ଅଧିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି, ସେ ହେଉଛି ସୂଚନା ଟିଭି। ଏବେ ଆମକୁ ଲୋକେ କମେଣ୍ଟ କରୁছে ହ୍ୟୁମାନ୍ ସାଗର କେସ୍ କଥା କ'ଣ ହେଲା, ତାଙ୍କର କିଏ ହେଲା, ଫାଇନାଲ୍ ହେଲା ନା ନାହିଁ। କିନ୍ତୁ ଏବେ ଶ୍ରେୟା ମିଶ୍ର ଗୋଟେ କଥା ନେଇକି କହୁଛନ୍ତି, ତାକୁ ଆପଣ କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସିଏ ମୁଁ ବି ଦେଖିଛି ସେ ଭିଡ଼ିଓଟା, ସିଏ ଏବେ କହିଲେ, କିନ୍ତୁ ସେଇ କଥା ଆମେ ବିଗତ ଦିନରୁ 7 ମାସ ହେଲା କହି ଆସୁଥିଲୁ ଆଉ କହିଛୁ ମଧ୍ୟ। କିନ୍ତୁ ଏବେ ଯେଉଁ କଥା ଗୁଡ଼ା କହିଛନ୍ତି, ଆପଣ ମ୍ୟାଚ୍ କରନ୍ତୁ କିମ୍ବା ସେ କଥା ଗୁଡ଼ା ଲିଙ୍କ କରନ୍ତୁ, ପୂର୍ବ କଥାରେ ଆମ ସାଙ୍ଗରେ ମ୍ୟାଚ୍ କରୁଛି। ତ ନିଶ୍ଚିନ୍ତ ସେଠି କିଛି ଘଟଣା ଥିଲା କିମ୍ବା ଅଘଟଣା ଥିଲା, ଯାହା ଏପର୍ଯ୍ୟନ୍ତ ଲୋକଲୋଚନକୁ ନ୍ୟାୟର ଯେଉଁ ପର୍ଦ୍ଦା ଏପର୍ଯ୍ୟନ୍ତ ହଟିନି, ଆଉ ଲୋକଙ୍କର ଆଶା ବିଶ୍ୱାସ ଧୀରେ ଧୀରେ ଭାଙ୍ଗିବାକୁ ଗଲାଣି ଯେ ବୋଧହୁଏ ହ୍ୟୁମାନ ସାଗର ମଲା ପରେ ଆଉ ନ୍ୟାୟ ତାଙ୍କୁ ମିଳିବନି। ଏବେ ସେଇ ପରିସ୍ଥିତି ଗଲାଣି। ଆମେମାନେ ବି ଚେଷ୍ଟା କରି କରି ଆମେମାନେ ବି ଭାଙ୍ଗି ଯାଇଛୁ। କିନ୍ତୁ ଯେହେତୁ ପୁଣି ତାଙ୍କ ୱାଇଫ୍, କାହିଁକିନା ସେ ନିକଟତର ଲୋକ ହେଉଛନ୍ତି ସ୍ୱାମୀ, ଗୋଟେ ପୁରୁଷର ନିକଟତର ଲୋକ ହେଉଛି ତାଙ୍କ ସ୍ତ୍ରୀ, ଆଉ ସେ ତାଙ୍କ ନିକଟତର ଲୋକ ହେଇକି ବି ସବୁ ଜିନିଷ ସ୍ପଷ୍ଟ କରିସାରିଛନ୍ତି ଯେ 6 ଥର ମୁଁ ଦେଖିଲା ପରେ ବି ବିରୋଧ କରିଥିଲି। ବିରୋଧ ସେ ଯେଉଁ ତାଙ୍କ ସ୍ୱାମୀକି ହଉ କିମ୍ବା ଯେଉଁ ସେ କହୁଛନ୍ତି ଯେ ତୃତୀୟ ବ୍ୟକ୍ତି, ସେ ତୃତୀୟ ବ୍ୟକ୍ତିଙ୍କ ନାଁ ମୁଁ ଏବେ ନେବାକୁ ଚାହୁଁନି। ଧୀରେ ଧୀରେ ନାଁ ନେଇ ନେଇ ନିଜକୁ ବି ଖରାପ ଲାଗିଲାଣି, କାହିଁକି ନା ଆମର ସିଷ୍ଟମ୍ ଉପରେ ଭରସା ବିଶ୍ୱାସ ବେଶୀ ଥାଏ, କିନ୍ତୁ ଏଠି ଭରସା ବିଶ୍ୱାସ ଭାଙ୍ଗି ଯାଇଛି। ତ ସେ ତୃତୀୟ ବ୍ୟକ୍ତିର ଆଉ ଗୋଟେ ମୁଁ ଭିଡ଼ିଓ ଦେଖିଲି ଏବେ ରିସେଣ୍ଟଲି, ତ କୌଣସି ଗୋଟେ ଗଣମାଧ୍ୟମ ତାଙ୍କୁ ପଚାରିଲା ବେଳକୁ ସେ ଏଡ଼ାଇକି ଚାଲି ଯାଉଛନ୍ତି। ତ ଯଦି ତୁମେ ପରିଷ୍କାର ଅଛ, ଯଦି ସ୍ୱଚ୍ଛ ଅଛ, ତାହେଲେ ପ୍ରଶ୍ନର ଉତ୍ତର କାହିଁକି ଦେଇପାରୁନ? ଏକ। ଦ୍ୱିତୀୟ କଥା ହେଉଛି ଇଏ, ମୁଁ ଖାଲି ଏତିକି କହିବି, ନ୍ୟାୟ ତ ମିଳିଲାନି, ଗୋଟେ ଛୋଟ ଛୁଆକୁ ଆଟଲିଷ୍ଟ ନ୍ୟାୟ ମିଳିଥାନ୍ତା ତା ବାପା ପାଇଁ, ବୋଧହୁଏ ଆଜି ଟିକେ ଭଲ ଲାଗିଥାନ୍ତା। ଆଉ ଯାହା ହଉ, କିନ୍ତୁ ଯଦି ଏଠି ନ୍ୟାୟ ମିଳିଲାନି, ତାହେଲେ ଉପରବାଲା କେବେ ବି ନ୍ୟାୟ ଦେବନି। ସେ ସମୟ ଆସୁଛି, ଆପଣମାନେ ନିଶ୍ଚିତ ଦେଖିବେ।
ଆଉ ଗୋଟେ କଥା ହେଉଛି କି ଦେଖନ୍ତୁ, ଏବେ ଆମେ ଯିବା ଆୱାର୍ଡ଼ ଉପରକୁ ଯିବା। ହ୍ୟୁମାନ୍ ସାଗର ଦେଖନ୍ତୁ, ତାଙ୍କ ଅବଦାନ କ'ଣ ରହିଛି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି। ଯଦି ବା ହ୍ୟୁମାନ୍ ସାଗର ନାହାନ୍ତି, ତାଙ୍କର ସ୍ତ୍ରୀ ହୁଅ କି ତାଙ୍କ ପରିବାର ବର୍ଗକୁ କାହାକୁ ଡାକି ଗୋଟେ ସ୍ପେଶାଲ ଆୱାର୍ଡ଼ ଦେବା କଥା ନା ନାହିଁ?
ସ୍ପେଶାଲ ଆୱାର୍ଡ଼ କ'ଣ, ବେଷ୍ଟ ସିଙ୍ଗର ହିସାବରେ ବହୁତ ଜାଗାରେ ତାଙ୍କୁ ସୁବିଧା ଅଛି, ସ୍କୋପ୍ ଥିଲା ଯେ ଏଇ ବାବଦରେ, ଏଇ ଗୀତ ବାବଦରେ ସେ ଆୱାର୍ଡ଼ ପାଇପାରିଥାନ୍ତେ। କିନ୍ତୁ ଆୱାର୍ଡ଼ ବାବଦରେ ଆଉ ଗୋଟେ ବି କଥା କହିବି ଯେ କେବଳ ସିଙ୍ଗର ବାବଦରେ ନୁହେଁ, କଳାକାର ବାବଦରେ ବହୁତ ଏପଟ ସେପଟ ଲାଗୁଛି, ଠିକ୍ଠାକ୍ ଲାଗୁନି। କାହିଁକି ନା ଆୱାର୍ଡ଼ ତ ଚାଲିଛି, ଆମେ 30 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଅଛେ, ଆମେ ଦେଖି ଆସୁଛେ ଆୱାର୍ଡ଼ କ'ଣ ଏ କ'ଣ ସମସ୍ତେ ଦେଖି ଆସୁଛେ। କିନ୍ତୁ ଭାରି ଦୁଃଖ ଲାଗିଲା, ଚୌଧୁରୀ ଜୟପ୍ରକାଶ ଦାସ କେତେ ସୁନ୍ଦର ଆର୍ଟିଷ୍ଟ, ସୁନ୍ଦର କଳାକାର।
କିନ୍ତୁ ସେ ଯେଉଁ ଗ୍ରେଡ଼ର ଅଭିନୟ କରିଛନ୍ତି, ସେ କର୍ମରେ ଦେଖନ୍ତୁ, ଗୁଡ଼ାଏ ସିନେମାରେ, ଏଇ ଯେଉଁ ଅଲଗା ସିନେମା ବି କରିଛନ୍ତି, ଏତେ ସୁନ୍ଦର ଅଭିନୟ କରିଛନ୍ତି, ତାଙ୍କୁ ଗୋଟେ ସମ୍ମାନ ମିଳିଲାନି, ସେଇଟା ଭାରି ଦୁଃଖ ଲାଗିଲା। ଆଉ ସବୁଠୁ ବଡ଼ କଥା ଆଜ୍ଞା କହିବି, କର୍ମ ସିନେମାରେ ଯେଉଁ ସୁପରଷ୍ଟାର ଅଭିନୟ କରିଛନ୍ତି ଅନୁଭବ ମହାନ୍ତି, ସେ ଆପଣ ସେ ଅଭିନୟ ଯଦି ଆଜି ବି ସେ ସିନେମା ଦେଖିବେ, ଆପଣଙ୍କ ରୁମ ଠିଆ ହେଇଯିବ, କ୍ଲାଇମେକ୍ସରେ ଯେଉଁ ଅଭିନୟ କରିଛନ୍ତି। ତାଙ୍କୁ ସେଇ ହିସାବରେ ବି ତାଙ୍କୁ ଗୋଟେ ସମ୍ମାନିତ ମିଳିଲାନି, ସମ୍ମାନିତ ହେଇପାରିଲେନି ସେ। ତେମିତି ବହୁତ ଜାଗାରେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଯେଉଁ ସୁନ୍ଦର ସୁନ୍ଦର ଅଭିନୟ କରିଛନ୍ତି, ଅଭିନୟକୁ ଆଉ ସିନେମାକୁ ଭଲ ଗ୍ରେଡ଼କୁ ନେବାରେ ତାଙ୍କର ମୁଖ୍ୟ ହାତ ଅଛି, କିନ୍ତୁ ତାଙ୍କୁ ଆୱାର୍ଡ଼ ମିଳିପାରୁନି। ସେଥିପାଇଁ ସମସ୍ତେ ଆମେ ମନ
ତାଙ୍କୁ ଆୱାର୍ଡ଼ ମିଳୁନି, କିନ୍ତୁ ଦେଖିଲା ବେଳକୁ ଯାହା ନାଁରେ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକ ତଥା ହ୍ୟୁମାନ୍ଙ୍କ ମା ଯେଉଁ ଅଭିଯୋଗ କରିଥିଲେ, ଯେଉଁ ଚର୍ଚ୍ଚିତ ମହିଳାଙ୍କ ନାଁ ଅଭିଯୋଗ କରିଥିଲେ, ସେ କିନ୍ତୁ ଯାଇକି ପାଉଛନ୍ତି ବେଷ୍ଟ ଆୱାର୍ଡ଼ ପାଉଛନ୍ତି ବେଷ୍ଟ ଫିମେଲ୍ ସିଙ୍ଗର ହିସାବରେ।
ନା, ଏଇଟା ଉଚିତ ଯୁକ୍ତି ନୁହେଁ। ଦେଖନ୍ତୁ, ଜଣେ ଲିଟିଗେସନରେ ଥିବ ବୋଲି, ମୁଁ ଗୋଟେ କିଛି ଏକ୍ଜାମ୍ପଲ୍, ମୁଁ ଗୋଟେ କିଛି ଲିଟିଗେସନରେ ଅଛି, ତା ମାନେ ମୋର କଳା କ'ଣ ହରଣ ହେଇଯିବ ନା? ଯେଉଁ କଳାଟା ଯେଉଁ କାର୍ଯ୍ୟ କରି ଆସିছে, ସେଇଟା କ'ଣ ଲୋକ ଭୁଲିଯିବେ? ନାହିଁ। କଳା ଅଲଗା, ନିଜର ଚରିତ୍ର ଅଲଗା। ଚରିତ୍ର ପାଇଁ କଳାକୁ ଦୋଷ ଦେଇପାରିବା ନାହିଁ। କାହିଁକି ନା ସିଏ ଭଲ ଗୀତ ଗାଇଥିବେ, ତାଙ୍କୁ ସେଥିପାଇଁ ସମ୍ମାନ ମିଳିଲା, କିନ୍ତୁ ତା ମାନେ ନୁହଁ ଯେ ସେ ଦୋଷୀ ନୁହଁ ନିର୍ଦ୍ଦୋଷୀ। ସମ୍ମାନ ଅଲଗା ଜାଗା, ଦୋଷୀ ଆଉ ନିର୍ଦ୍ଦୋଷୀ ସେ ଜାଗାଟା ଅଲଗା।
ଯେଉଁ ଦିନେଶ ପାଖରେ ଯେଉଁ କୁହାଯାଉଛି 3 ବର୍ଷ ହେଲା ସେ ପଇସା ରଖୁଥିଲେ, ତାର ହିସାବ ପତ୍ର କାହିଁ ସେ ପାଉନାହାନ୍ତି? ଆଉ ଯଦି ବି ଆପଣ ଯେଉଁ ଏବେ ଯେଉଁ ଆଲିଗେସନ୍ ଆଣୁଛନ୍ତି ଶ୍ରେୟା ମିଶ୍ର, ସେ କ'ଣ ଆଗରୁ ଆଲିଗେସନ୍ ଆଣିବା କଥା ନା ନାହିଁ? ଆଗରୁ କାହିଁକି ସେ ଗଣମାଧ୍ୟମକୁ ଆସୁନଥିଲେ କି ଆଗରୁ ପୋଲିସ ଦ୍ୱାରା ମାନେ କାହିଁକି ଯାଇନଥିଲେ କି ମୋ ସ୍ୱାମୀକୁ ଏମିତି ଟର୍ଚର କରାଯାଉଛି କି ଆଉ ଜଣଙ୍କ ମାନେ ସଂସ୍ପର୍ଶରେ ଆସିଗଲେଣି, ୟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ସିଏ ପୋଲିସ କତିକି ଯାଇଥିବେ କି ନ ଯାଇଥିବେ ଆମେ ଜାଣିନେ, ସେଇଟା ନ ଜାଣିକି ଆମେ କହିବା ଉଚିତ ନୁହେଁ। କିନ୍ତୁ ହଁ, ସିଏ ସ୍ୱର ଉତ୍ତୋଳନ କରିଛନ୍ତି, ମାନେ ସ୍ୱର ଉଠେଇଛନ୍ତି। ଆମେ ସେଥିପାଇଁ ଗର୍ବିତ ଯେ ତାଙ୍କ ନିଜ ସ୍ତ୍ରୀ ସ୍ୱର ଏବେ ଉଠେଇଛନ୍ତି। ଆଉ କିଛି କିଛି ପଏଣ୍ଟରେ ବହୁତ ବଢ଼ିଆ ବଢ଼ିଆ କଥା କହିଛନ୍ତି। ଯଦି ସେ କଥାକୁ ଧରିବା, ଆମେ ନିଶ୍ଚୟ ଜାଣିପାରିବା ତୃତୀୟ ବ୍ୟକ୍ତି ଜଣକ ଦୋଷୀ କିଏ। ଆଉ ତୃତୀୟ ଚତୁର୍ଥ ଗୋଟେ ଜିନିଷ, ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ହୁଏ, ଦୁଇ ଜଣ ଟିକେ ଡିଷ୍ଟର୍ବାନ୍ସ କିମ୍ବା ଅଶାନ୍ତିରେ ରହନ୍ତି, ହୁଏତ ତାଙ୍କୁ ଧ୍ୟାନ ଦେଇନଥିବେ ଯେ କାହା କତିରେ ପଇସା ରହୁଛି, କାହା କତିରେ କ'ଣ ରହୁଛି, ଧ୍ୟାନ ଦେଇନଥିବେ। କିନ୍ତୁ ସେ କଥା ଆମେ ଜାଣିନେ, ତାଙ୍କୁ ପଚାରିଲେ ସେ କହିପାରିବେ ଭଲ ଭାବରେ।
ତାଙ୍କ ସ୍ତ୍ରୀ କହୁଛନ୍ତି ଜଏଣ୍ଟ ଆକାଉଣ୍ଟ ନଥିଲା, ଗୋଟିଏ ଆକାଉଣ୍ଟ ଥିଲା, ଯାହାର ସେ ଗାଡ଼ି ନେଇକି ତାଙ୍କ ଶାଶୁ ନେଇକି ଉଠେଇଛନ୍ତି। ୟାକୁ ନେଇ କ'ଣ କହିବେ?
ନାଇଁ, ଗାଡ଼ି ତ କିଣା ହେଲା, ହଁ ଗାଡ଼ି କିଣା ହେଇଛି, ସେଇଟା ତାଙ୍କ ନାଁରେ ହଉ କି ଯାହା ହଉ, ତା ମା ରଖିଲେ କି ଇଏ ରଖିଲେ ଏକା କଥା, ସମାନ କଥା। କିନ୍ତୁ ଜଏଣ୍ଟ ଆକାଉଣ୍ଟ କଥା ସିଏ ରଖିଛନ୍ତି ନ ରଖିଛନ୍ତି ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତାଙ୍କ ସ୍ୱାମୀ କାହିଁ ତାଙ୍କ ସାଙ୍ଗେ ଜଏଣ୍ଟ ଆକାଉଣ୍ଟ ରଖିଲେନି, ସେଟା ସିଏ ଜାଣିଥିବେ। କେତେଟା ଆକାଉଣ୍ଟ, ଆମେ ତ ସବୁ ଡିଟେଲ୍ସ ଯାହା ତାଙ୍କ ମା ଆସିଥିଲେ, ଯେବେ ଯାଇଥିଲୁ ଥାନାକୁ, ସବୁ ଡିଟେଲ୍ସ ଦିଆହେଇଥିଲା, ଆକାଉଣ୍ଟ ଡିଟେଲ୍ସ ଅମୁକ ଧମକ ସବୁ ଦିଆହେଇଥିଲା। ଦିଆହେଲା ପରେ ତାଙ୍କର ଇନକ୍ୱାରିର ଦାୟିତ୍ୱ ଥିଲା, ସେମାନେ କରିବା କଥା। କେତେ ଦୂର କ'ଣ କରୁଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିନେ, କାହିଁକିନା ଗୋଟେ ଗୋଟେ କେସ୍ ବେଳେବେଳେ 8 ବର୍ଷ। ମୋର ଗୋଟେ କେସ୍ ଚାଲିଛି, ମୁଁ ଗୋଟେ କେସ୍ କରୁଛି ମ୍ୟୁନିସିପାଲିଟି ଗାଡ଼ି ନାଁରେ, ସେଟା ତ 17 ବର୍ଷ ହେଲା କେସ୍ ଚାଲିଛି। ତ କେତେବେଳେ କ'ଣ ରେଜଲ୍ଟ ଆସିବ କେହି କିଛି କହିପାରେନି, ସମୟକୁ ଅପେକ୍ଷା କରିବା ବାଧ୍ୟ ଆମେ।
ଯେଉଁ ଦିନେଶ ପ୍ରଶାନ୍ତଙ୍କ ନାଁ ଆସୁଛି, ସେ କେତେ କ'ଣ ପଇସା ନେଉଥିଲେ ବୋଲି ଯାହା ଚର୍ଚ୍ଚିତ ହୋଇ ତାଙ୍କ ଆକାଉଣ୍ଟରେ ରହିଛି? କାରଣ ଏପଟେ ୟାଙ୍କ ମା କହୁଛନ୍ତି ମୋ ପାଖରେ କିଛି ନାହିଁ, ମୋ ପାଖରେ ଜିରୋ, କିନ୍ତୁ ଦେଖିଲା ବେଳେ ପ୍ରୋଗ୍ରାମ ଲଗାତାର ସବୁ ପଛକୁ ପଛ ପଛକୁ ପଛ ପ୍ରୋଗ୍ରାମ ଥିଲା।
ସେଇଟା ଆକ୍ଚୁଆଲି ତଦନ୍ତ ଭିତରେ ପରିସରଭୁକ୍ତ ଅଛି, ଯେହେତୁ ଆମେ ତା ଭିତରେ କହିବାଟା ଉଚିତ ହେବନି। କିନ୍ତୁ ତଦନ୍ତ ଯଦି ହେଇଥିବ, କେତେ ଦୂର ଯାଇଛି କ'ଣ ଯାଇଛି ଆମେ ଜାଣିନେ। ତ ତଦନ୍ତର ରିପୋର୍ଟ ଆସିଲା ପରେ କିମ୍ବା ଇନକ୍ୱାରି ହେଲା ପରେ ଜଣାପଡ଼ିବ।
ତଦନ୍ତ କେତେ ଦିନ ତଦନ୍ତ ଲାଗୁନି, ତଦନ୍ତ ବାଟବଣା ହେଉଛି ବୋଲି? ଦେଖନ୍ତୁ, 7 ମାସ ହେଲାଣି, କିଛି ଜଣାପଡ଼ୁନି କ'ଣ। ସେତେବେଳେ ତୁମ୍ବି ତୋଫାନ ହେଉଥିଲା, ବିଭିନ୍ନ ଗଣମାଧ୍ୟମ ମଧ୍ୟ ଫଲୋ କରୁଥିଲେ, କିନ୍ତୁ ଏବେ ସମସ୍ତେ ସାଇଲେନ୍ସ। ଏମିତିକି ଆପଣ ବି ସ୍ୱର ହେଇକି ଉଠେଇଥିଲେ, ଆପଣ ବି ତା ପାଇଁ ଆନ୍ଦୋଳନ କରିଥିଲେ, କିନ୍ତୁ କ'ଣ ପାଇଁ କୁଆଡ଼େ ଗଲା ସେ କେସ୍ଟା, କୁଆଡ଼େ ଗଲା, ଉଭେଇ ଗଲା ପୁରା।
ଦେଖନ୍ତୁ, ଆମେ ସାଧାରଣ ମଣିଷ, ଆମେ ଯାଇ ଯାଇ ଆଲିଗେସନ୍ ଲଗେଇବୁ କିମ୍ବା ଏଫଆଇଆର୍ ଦେବାର ସହଯୋଗ କରିବୁ କିମ୍ବା ଥାନାକୁ ଯିବୁ, ଆମେ ସେଇ ପର୍ଯ୍ୟନ୍ତ କରିପାରିବୁ। ଆଉ ଯଦି ଥାନାରୁ କିଛି ଖବର ଆସେ, ଆମେ ସହଯୋଗ କରିପାରିବୁ। କିନ୍ତୁ ସିଷ୍ଟମ୍ ଗୋଟେ, ଆମ ପ୍ରଶାସନର ସିଷ୍ଟମ୍ ଗୋଟେ, ଆମର କୋର୍ଟ କଚେରୀର ଗୋଟେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ସେମାନେ ତଦନ୍ତ କରୁଥିଲେ। ଏପର୍ଯ୍ୟନ୍ତ ତଦନ୍ତର ରିପୋର୍ଟ ଆସିଛି କି ନ ଆସିଛି ଆମେ ଜାଣିନେ, କିନ୍ତୁ ତଦନ୍ତ ଠିକ୍ସେ କରୁଥିବେ ବୋଲି ଆଶା ବିଶ୍ୱାସ ଥିଲା।
ଏପଟେ ଦେଖନ୍ତୁ, ଯଦି ବା ହ୍ୟୁମାନ୍ସଙ୍କ ପାଖ ଲୋକ କିଏ ଥିଲା, ସେ ହେଉଛି ଦିନେଶ। ଯେମିତି ଗୋଟେ ବର୍ଷ ହେଇନି, କେମିତି ସେ ତାଙ୍କ ଭଉଣୀର ବାହାଘର ଗୋଟେ କରୁଛନ୍ତି, ଯେମିତିକି ଆସନ୍ତା 10 ତାରିଖରେ ତାଙ୍କର ଭଉଣୀ ବାହାଘର ସୂଚନା ମିଳୁଛି, ଏହା ଧୁମଧାମରେ ବାହାଘର କରାହେଉଛି।
ନାଇଁ, ସେଇଟା ଭୁଲ କଥା ଯେ ମୁଁ କାହା କତିରେ ଚାକିରି କରୁଛି, ସେଠୁ ବାହାରି ଗଲି କିମ୍ବା ତାଙ୍କର ଅସୁବିଧା ହେଲା, ମୋ ଭଉଣୀ ବାହାଘର କରିବି ନାହିଁ ବୋଲି ସେମିତି କିଛି ମାନେ ନାହିଁ।
ମୁଁ କ'ଣ ଛୋଟବେଳୁ ତ ଏପର୍ଯ୍ୟନ୍ତ ପରିଶ୍ରମ ତାରି ପାଖରେ ହଉ ପଛେ ତ ପରିଶ୍ରମ କରୁଥିଲି। ତ ନିଶ୍ଚିନ୍ତ ମୋ ଭଉଣୀ ପାଇଁ ଭାବିଥିବି କିମ୍ବା ମୋ ବାପା ଭାବିଥିବେ, ସେଥିପାଇଁ ସେ ଜିନିଷ ଅଲଗା ଜିନିଷ, ଏ ଜିନିଷ ଅଲଗା ଜିନିଷ।
ତଥାପି ଅପଡେଟ୍ କ'ଣ ଖବର? ହ୍ୟୁମାନ୍ର କ'ଣ କେସ୍ଟା କ'ଣ ନ୍ୟାୟ ପାଇବେନି, ତାଙ୍କ ପରିବାର ନ୍ୟାୟ ପାଇବେନି ନା ଏମିତି ଚୁପଚାପ?
ଆମର ଆଶା, ଭରସା, ବିଶ୍ୱାସ ଅଛି ତ ଏପର୍ଯ୍ୟନ୍ତ ଆମେ ଭାଙ୍ଗିନୁ, ମନ ଭାଙ୍ଗିନୁ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ବି ଆମେ ମାନେ ମନ ଭାଙ୍ଗିଯାଏ, କିନ୍ତୁ 100% ଯେଉଁମାନେ ଦୋଷୀ, ଉପରବାଲା ତାଙ୍କୁ ନିହାତି ଦଣ୍ଡ ଦେବେ।
ଏବେ କ'ଣ ତାଙ୍କର ଘର ପରିସ୍ଥିତି କ'ଣ ଦେଖନ୍ତୁ, ଯେହେତୁ ଦୁଇଟା ପୁଅକୁ ହରେଇଛନ୍ତି, ବାପା ସ୍ୱାମୀକୁ ହରେଇଛନ୍ତି, ହ୍ୟୁମାନ୍ଙ୍କ ମାଆଙ୍କ ଅବସ୍ଥା କେମିତି କ'ଣ? ଆପଣ ତ ଟଚ୍ରେ ଥିବେ।
ହଁ, ତାଙ୍କ ମାଆଙ୍କର ଦେହ ବହୁତ ଖରାପ ହେଇଥିଲା, ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା, ମଝିରେ ଅପରେସନ୍ ହେଇଥିଲା ଆଉ ବାହାରକୁ ଯାଇଥିଲେ ମଝିରେ, କିନ୍ତୁ ସେ ବି ଭାଙ୍ଗି ଯାଇଛନ୍ତି। ନ କହିବା ଭଲ, କାହିଁକିନା ଆମେ ବେଶୀ ଯେତିକି ଆବଶ୍ୟକତା ପଡ଼େ ସେତିକି କଣ୍ଟାକ୍ଟରେ ରହୁ, ଅନାବଶ୍ୟକତା କଣ୍ଟାକ୍ଟରେ ରହୁନଥାଉ। ତ ବୁଝିବାକୁ ଚେଷ୍ଟା କରିବା ଯେ କେମିତି କ'ଣ ଅଛନ୍ତି ବୋଲି।
ଅଲଗା କିଛି ସାମ୍ପ୍ରଦାୟିକ ରହିଛି ବୋଲି ଲାଗୁଛି, ତାଙ୍କୁ ମିଳୁନି, ନ୍ୟାୟ ମିଳୁନି? ଯଦି ସେ ହିନ୍ଦୁ ହେଇଥାନ୍ତେ ହୁଏତ ନ୍ୟାୟ ମିଳିଥାନ୍ତା।
ନାଇଁ, ଭୁଲ କଥା, ସେମିତି କିଛି ନଥାଏ। କିନ୍ତୁ ହଁ, ତଦନ୍ତରେ ବିଳମ୍ବ ହେଇଛି, ଏଇଟା ସତ୍ୟ। କିନ୍ତୁ ତଦନ୍ତ କେତେ ଦୂର ଯାଇଛି ଆମେ ଜାଣିନେ। ତଦନ୍ତର ରିପୋର୍ଟ ନ ଆସିଲେ ବି ଆପଣ ଗୋଟିଏ କଥା ମୁଁ କହୁଛି, କାହିଁକିନା ମୁଁ 48 ବୟସରେ ପାଦ ଦେଲିଣି ଆଉ ଦୁନିଆ ମୁଁ ପାଖରୁ ଦେଖିସାରିଛି। ମୁଁ ଆପଣଙ୍କୁ ଖାଲି ଏତିକି କହୁଛି, ଯଦି ଏ ନ୍ୟାୟାଳୟରେ ନ୍ୟାୟ ନ ମିଳେ, ଉପରବାଲା ସେ ନିଶ୍ଚିନ୍ତ ନ୍ୟାୟ ଦେବ ଆଉ ସମସ୍ତେ ଆମେ ଦେଖିବା।
ଯାହା ନାଁରେ ଆଲିଗେସନ୍ ଥିଲା, ଲୋକେ ତ ଭାବୁଥିଲେ କି ସେ କିଛି କରିନାହାନ୍ତି, କିନ୍ତୁ ସେ ଭିତିରିଆ ବେଲ୍ ଆପ୍ଲାଏ କରୁଛନ୍ତି। ତାହେଲେ ଚୋର ତ ଆମେ କହିନୁ ତମେ ଚୋର ବୋଲି, ଆମେ ଖାଲି ନାଁଟା ଉଠାଉଛୁ, କିନ୍ତୁ ତମେ କେମିତି ଯାଇକି ବେଲ୍ ନେଇ ଆସ, ଆଗୁଆ ବେଲ୍ ନେଇ ଚାଲି ଆସୁଛ?
ଦୁଇଟା କଥା ଅଛି। ଡର ପଶିଗଲେ ଲୋକ ବେଲ୍ ହୁଅନ୍ତି। ଦ୍ୱିତୀୟ କଥା, ଆଉ ତାଙ୍କର ସାମ୍ବିଧାନିକ ଅଧିକାର ଅଛି ଯେ ଯଦି କୌଣସି ଡର ରହୁଛି ଆରେଷ୍ଟ ହେବାର, ଆଣ୍ଟିସିପେଟରୀ ବେଲ୍ ହେଇ କରିପାରିବେ। ତ ସେଥିପାଇଁ ଧାରା ଅଛି, ସେ ଧାରାରେ ସେ ବେଲ୍ କରିଛନ୍ତି।
ଯେଉଁ ଘରେ ହ୍ୟୁମାନ୍ ରହୁଥିଲେ, ଭଡ଼ା ଘର, ସେ ଘର ଯାଇକି ପୋଲିସ ଖାନତଲାସ କଲାଣି, ତାର ତଦନ୍ତ କଲାଣି କି ସେମିତି କିଛି ଜିନିଷ ପାଇଲାଣି କି, ମାନେ ଯେଉଁ ଚର୍ଚ୍ଚିତ?
ନାଇଁ, ସେମାନେ ପାଇଲେ ବି ଆମମାନଙ୍କୁ ଜଣାନ୍ତିନି କିମ୍ବା ତାଙ୍କ ବାପା ମାଆଙ୍କୁ ଜଣେଇବେନି। ଯେଉଁ ପର୍ଯ୍ୟନ୍ତ ରିପୋର୍ଟର ଏଣ୍ଡିଂ ଫିକ୍ସ ନ ହେଇଛି, ସେଥିପାଇଁ ଜଣେଇବେନି। ସେ ପର୍ଯ୍ୟନ୍ତ ସେ ତଦନ୍ତ ରିପୋର୍ଟ କ୍ଲିୟର ହେଲା ପରେ ସେମାନେ ଇନଫର୍ମେସନ୍ ଦେବେ।
ଶ୍ରେୟା ମିଶ୍ରକୁ ଆପଣ କ'ଣ କହିବେ? ଏଇ ଯେଉଁ ଏବେ ଗୋଟେ ଗୋଟେ କଥା ଉଠାଉଛନ୍ତି, ଚର୍ଚ୍ଚିତ ମହିଳାଙ୍କ ଯେଉଁ ସିଙ୍ଗର ତାଙ୍କ କଥା କହୁଛନ୍ତି, ଏବେ ସେ କ'ଣ କଲେ ସେ ପୁଣି ଲାଗୁଛି କି ସେ ବି ହୁଏତ ସାହାଯ୍ୟ କରିବେ ହ୍ୟୁମାନ୍କୁ ନ୍ୟାୟ ପାଇବା ଉପରେ?
ନାଇଁ, ହ୍ୟୁମାନ୍କୁ ନ୍ୟାୟ ଦେବାରେ ସେ ନିଜେ ସାହାଯ୍ୟ କରିବାକୁ ଚେଷ୍ଟା ଆରମ୍ଭ କଲେଣି। ତ ଆଲିଗେସନ୍ ସବୁ ଲାଗିଥିଲା, ସେ ଯେଉଁ ତା ଭିତରେ କୁହାଯାଇଛି, ଯଦି ମାଆଙ୍କ ପାଖରେ ପଇସା ନାହିଁ, ଯଦି ସ୍ତ୍ରୀ ପାଖରେ ପଇସା ନାହିଁ, ତାହେଲେ ସେ ପଇସାଟା କାହା ପାଖରେ? ହୁଏତ ତୃତୀୟ ଲୋକ ପାଖରେ ଥାଇପାରେ କି? ସେମିତି ବି ସୂଚନା ସେ ଦେଇଛନ୍ତି ଇନଡାଇରେକ୍ଟଲି ଯେ ହଁ, ତୃତୀୟ ଲୋକ ପାଖରେ ମେ ବି ଥାଇପାରେ।
ହ୍ୟୁମାନ୍ ସାଗର ପାଇଁ କ'ଣ କହିବେ? ଯେମିତିକି ତାଙ୍କର କିଛି ଟ୍ରଷ୍ଟ ହଉ କି ତାଙ୍କର କି କ'ଣ ହେଉଛି, ଯେହେତୁ ଆପଣ ବି ବହୁତ ସମ୍ପର୍କ ତାଙ୍କ ସାଙ୍ଗରେ ଘନିଷ୍ଠ ଅଛି।
ଦେଖନ୍ତୁ, ହ୍ୟୁମାନ୍ ସାଗରଙ୍କୁ ଖାଲି ନ୍ୟାୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଏ ନ୍ୟାୟାଳୟ ନାହିଁ, ତାହେଲେ ଉପରବାଲା ନ୍ୟାୟାଳୟଙ୍କୁ ଅପେକ୍ଷା କରିବ, ତା ଛଡ଼ା କୌଣସି କଥା ନାହିଁ।
ଆପଣ କେତେ ମନେ ପକାଉଛନ୍ତି ହ୍ୟୁମାନ୍ ସାଗର 7 ମାସ?
କାହିଁକି ମନେ ପଡ଼ିବନି? ପୁଣି ତ ଆଜି ପୁଣି ଆପଣ ମନେ ପକାଇଦେଲେ, ପୁଣି ଆଉ ଟିକେ ପରେ ଆଖି ଛଳ ଛଳ ହେବ, ପୁଣି ସମୟ ଆସିବ, ପୁଣି କଷ୍ଟ ଲାଗିବ, ପୁଣି ବାଧିବ, ସେ ସମୟ ଅନୁକ୍ରମ ହେବ।
ଅନୁଭବ ମହାନ୍ତି ଯିଏକି ତାଙ୍କୁ କହୁଥିଲେ କି ତମ ପୁଅ, ମୁଁ ବି ଆଉ ଗୋଟେ ପୁଅ, ଏବେ ସେ କେମିତି ହ୍ୟୁମାନ୍?
ସିଏ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ସେ ସମୟରେ ବି କରିଥିଲେ, ଏବେ ବି ଚେଷ୍ଟା କରୁଛନ୍ତି। ତାଙ୍କ ମାଆଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। ସେ ଯେତେ ପାରୁ ପର୍ଯ୍ୟନ୍ତ। ଶୁଣନ୍ତୁ, ଏଠି ଅନୁଭବ ମହାନ୍ତି ଭଗବାନ ନୁହନ୍ତି କି ଆମେମାନେ କେହି ଭଗବାନ ନୁହନ୍ତି। ଆମେ ହେଉଛୁ ମଣିଷ, ମଣିଷକୁ ଭଲ ପାଉଥିବା ମଣିଷ। ଆମେ ମାନେ ଚେଷ୍ଟା ଜାରି ରଖିଛୁ, ଏ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଥିଲୁ ମଧ୍ୟ। କିନ୍ତୁ ନ୍ୟାୟ ଦେବାର ସକ୍ଷ୍ୟ କେବଳ ଆମର ନ୍ୟାୟାଳୟର, ଅଥବା ଯଦି ଏ ନ୍ୟାୟାଳୟରେ ନ୍ୟାୟ ନ ମିଳେ, ଉପରବାଲା ଅଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜିତୁ ଭାଇ। ଦେଖୁଥିଲେ ଜିତୁ ରାଉତ, ଯିଏକି ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା କଳାକାର, ଆଉ ସେ ଅନୁଭବ କଥା କହୁଥିଲେ ଏବଂ ସେ ହ୍ୟୁମାନ୍ ସାଗର କଥା କହୁଥିଲେ। କାରଣ ଆପଣ ଦେଖିବେ, ଯଦି ବା କିଏ ଅଧିକା ହ୍ୟୁମାନ୍କୁ ନ୍ୟାୟ ଦେବାରେ ସାହାଯ୍ୟ କରୁଛନ୍ତି, ସେ ହେଉଛନ୍ତି ଏଇ ଜିତୁ ଭାଇ ହେଉଛନ୍ତି। ଏବଂ ପ୍ରକୃତରେ ପୋଲିସ ପାଖକୁ ଯିବା ଆରମ୍ଭ କରି ଏଫଆଇଆର୍ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେ ଲାଗି ରହିଛନ୍ତି। ଆଉ ଗୋଟେ କଥା ହେଉଛି, ଏବେ ଯେ ହ୍ୟୁମାନ୍ଙ୍କ ୱାଇଫ୍ ଯିଏ ଶ୍ରେୟା ମିଶ୍ର ଯେଉଁ ଆଲିଗେସନ୍ ଆଣିଛନ୍ତି, ତାକୁ ନେଇକି ସେ ମଧ୍ୟ କଥା କହିଛନ୍ତି କି ଏବେ ସେ ଧୀରେ ଧୀରେ ପାଟି ଖୋଲୁଛନ୍ତି, ଆହୁରି କିଛି ଭିତିରି କଥା ବାହାରିବ। ସେ ଚର୍ଚ୍ଚିତ ମହିଳା ସିଙ୍ଗର ଯିଏ କୁହାଯାଉଛି, ସେ ନିଶ୍ଚୟ ଆଗକୁ ଆସିବେ ଏବଂ ତାଙ୍କର ଯେଉଁ ଓପନ୍ ଚେହେରା ସେଇଟା ନିଶ୍ଚୟ ସାମ୍ନାକୁ ଆସିବ। ଏବେ ଦେଖିବାକୁ ବାକି ରହିଲା ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଖାସ୍ କରିକି ହ୍ୟୁମାନ୍କୁ କେବେ ନ୍ୟାୟ ମିଳୁଛି, ସେଇଟା ବି ଆମେ ଅପେକ୍ଷାରେ ରହିଛୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।